ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପବିତ୍ର କାର୍ତ୍ତିକ ମାସ, ଯାହାକି 10 ଅକ୍ଟୋବର 2022 ସୋମବାର ଠାରୁ ଆରମ୍ଭ। ମହାଦେବଙ୍କର ପ୍ରଥମ ଦିବସରୁ କାର୍ତ୍ତିକ ମାସର ଶୁଭାରମ୍ଭ। ଏ ପବିତ୍ର କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା ଦ୍ୱାରା ବ୍ୟକ୍ତି ବିଶେଷ ଜୀବନରେ ପ୍ରତ୍ୟେକ ସମୟରେ ସୁଖଜନିତ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବାରେ ସାମର୍ଥ୍ୟ ହୋଇଥାଏ। ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ମାସ। ଏହି ପବିତ୍ର କାର୍ତ୍ତିକ ମାସରେ ଧର୍ମ କରିବାର ଆବଶ୍ୟକତା ରହିଛି। ଏହି ପବିତ୍ର କାର୍ତ୍ତିକ ମାସରେ କରାଯାଉଥିବା ଧର୍ମ ପ୍ରଭାବରେ ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ବର୍ଷଟି ମଧ୍ୟ ପୁଣ୍ୟଫଳ ପ୍ରାପ୍ତ କରିଥାଏ। ସନାତନ ଧର୍ମଶାସ୍ତ୍ରରେ କାର୍ତ୍ତିକ ମାସକୁ ସର୍ବଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଇଛି। ତେଣୁ ଏହି ମାସରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ନିଷେଧ ମଧ୍ୟ ଧର୍ମଶାସ୍ତ୍ର କରିଛି। ଯେଉଁ କର୍ମ ଗୁଡ଼ିକ କରିବା ଦ୍ୱାରା ବ୍ୟକ୍ତି ବିଶେଷ ନାନାଦି ଦୁଃଖ ଭୋଗ କରିଥାଏ, ସେ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ସେ ଦିଗ ପ୍ରତି ଧ୍ୟାନ ନିଶ୍ଚିତ ଦେବାର ଆବଶ୍ୟକତା ମଧ୍ୟ ଅଛି। ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆପଣ କୌଣସି ବିଷୟବସ୍ତୁକୁ ହୃଦୟର ସହିତ ଅନୁଭବ କରିବେ, ହୃଦୟଙ୍ଗମ କରିବେ ଏବଂ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବେ, ତେବେ ଆପଣ କୌଣସି ପ୍ରକାର କଷ୍ଟରେ କଦାପି ପଡ଼ିବେ ନାହିଁ। ଭଗବାନ କର୍ଣ୍ଣକୁ ଅନେକ ଥର ବୁଝେଇଛନ୍ତି ଅଧର୍ମର ସାଥ ଛାଡ଼ି ଧର୍ମର ସାଥରେ ରହିବା ପାଇଁ, କିନ୍ତୁ ବଚନବଦ୍ଧ କର୍ଣ୍ଣ ଭଗବାନଙ୍କର ବାଣୀକୁ ମଧ୍ୟ ଗ୍ରହଣ କରିବାକୁ ସକ୍ଷମ ହୋଇପାରିନଥିଲେ, ଯାହାଫଳରେ ମହାଭାରତ ଯୁଦ୍ଧରେ ମହାରଥୀ କର୍ଣ୍ଣଙ୍କର ନିଧନ ହୋଇଥିଲା। ନଚେତ ମହାଭାରତ ମଧ୍ୟରେ ଏପରି କୌଣସି ରଥୀ ମହାରଥୀ ନଥିଲେ ଯେ କି କର୍ଣ୍ଣଙ୍କୁ ପରାସ୍ତ କରିପାରିବେ, ଯାହା ପାଖରେ ଭଗବାନ ପରଶୁରାମଙ୍କର ଦିଆଯାଇଥିବା ବିଜୟ ଧନୁଷ ଥିଲା। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ନିଜ କର୍ମର ଫଳ ପ୍ରତ୍ୟେକ ସମୟରେ ଭୋଗ କରିଥାଏ। ତେଣୁ ଏ ପବିତ୍ର କାର୍ତ୍ତିକ ମାସରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସନାତନ ଧର୍ମଶାସ୍ତ୍ର ମନା କରିଛି। ସେଥିମଧ୍ୟରୁ ପ୍ରଥମ କାର୍ଯ୍ୟଟି ହେଉଛି ଏ ମାସରେ ତୈଳ ବର୍ଜନ କରିବା। ଆମେ ଯେଉଁ ପ୍ରତ୍ୟେକ ଦିନ ମାଲପା ଲଗାଉଛେ ବା ତୈଳ ଲଗାଉଛେ, ସେ ତୈଳ ନିଷେଧ, ଲଗାଇବା ନିଷେଧ ଅଟେ, ବର୍ଜିତ ଅଟେ। ଦ୍ୱିତୀୟ, ମଦ, ମାଂସ, ମାଂସାଦି ସେବନ ଠାରୁ ଦୂରେଇ ରହିବା। ସ୍ତ୍ରୀ ସଙ୍ଗ ବା ପୁରୁଷ ସଙ୍ଗ ଠାରୁ ଦୂରେଇ ରହିବା ବା ସଂସର୍ଗ ଠାରୁ ଦୂରେଇ ରହିବା। ବ୍ୟକ୍ତି ବିଶେଷ ଏ ମାସରେ ଯଦି ବାଇଗଣ, କଲରା, ଦହି, ବିରି, ମୁଗ, ଚଣା, ମଟର ସେବନରୁ ବିରତ ରହିପାରେ, ତାହା ଉତ୍ତମ ଅଟେ। ଏ ମାସରେ ଏ ଖାଦ୍ୟ ଖାଇବା ମଧ୍ୟ ନିଷେଧ ଅଟେ। ଦ୍ୱିତୀୟତଃ, ଏହି ମାସର ପ୍ରତ୍ୟେକ ଦିବସରେ ଯଦି ବ୍ୟକ୍ତି ବିଶେଷ ଭଗବତୀ ତୁଳସୀ ଦେବୀଙ୍କର ପୂଜା ଅର୍ଚ୍ଚନା କରେ ବା ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରେ, ତୁଳସୀଙ୍କର ଆରାଧନା କରେ, ତାହା ବ୍ୟକ୍ତି ପାଇଁ ସର୍ବୋତ୍ତମ ଅଟେ। ଏହି ମାସରେ ପ୍ରତ୍ୟେକ ଦିନ ମନ୍ଦିର ଦର୍ଶନ କରିବା, ଆଳତି ମନ୍ଦିରର ଦର୍ଶନ କରିବା ଏବଂ ନିଜ ଗୃହରେ ଥିବା ଦେବ ମନ୍ଦିରରେ ଯଦି ଆପଣ ପ୍ରତ୍ୟେକ ଦିନ ପ୍ରାତଃ ଆଳତି, ସକାଳ ସମୟର ଯେଉଁ ପ୍ରାତଃ ଆଳତି ଯଦି ଆପଣ ନିଜ ଗୃହର ଦେବ ମନ୍ଦିରରେ କରନ୍ତି, ତେବେ ଆପଣଙ୍କ ଗୃହରେ ଧନଧାନ୍ୟ ପୂର୍ଣ୍ଣ ହୋଇଥାଏ। ନିଜ ଗୃହର ଇଷ୍ଟ ଦେବତାଙ୍କର ନାମ ସଂକୀର୍ତ୍ତନ ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ଗୃହର ଆରାଧ୍ୟ ଇଷ୍ଟ ଯେକୌଣସି ବ୍ୟକ୍ତି ଯାହାକୁ ଭଲ ପାଉଥାନ୍ତୁ ନା କାହିଁକି, ଯେଉଁ ଠାକୁରଙ୍କୁ ଆପଣ ନିଜର ବୋଲି ଭାବୁଥାନ୍ତୁ ନା କାହିଁକି, ଯେଉଁ ଠାକୁରଙ୍କର ଶରଣାଗତିରେ ଆପଣ ରହିଛନ୍ତି, ଦୁର୍ଗା ହୁଅନ୍ତୁ, ଶିବ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଗଣପତି ହୁଅନ୍ତୁ, ହନୁମାନ ହୁଅନ୍ତୁ, ରାମ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ଯାହାକୁ ଆପଣ ହୃଦୟର ସହିତ ନିଜର ଆରାଧ୍ୟ ବୋଲି ଗ୍ରହଣ କରିଛନ୍ତି, ତାଙ୍କର ନାମ ସଂକୀର୍ତ୍ତନ ପ୍ରତ୍ୟେକ ଦିନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଗୃହରେ ପ୍ରତ୍ୟେକ ଦିନ କାର୍ତ୍ତିକ ମାହାତ୍ମ୍ୟ ବା ଭାଗବତ ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ନିଜର ଗୁରୁ ପ୍ରଦତ୍ତ ମନ୍ତ୍ର ଯାହା, ଯଦି ଆପଣ ଗୁରୁ ନ କରିଛନ୍ତି ଅଲଗା କଥା, ଯଦି ଆପଣ ଗୁରୁ କରିଛନ୍ତି ତେବେ ଗୁରୁ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ମନ୍ତ୍ର ପ୍ରଦାନ କରିଥିବେ। ସେ ମନ୍ତ୍ର ପାଠ କରିବାକୁ କଦାପି ଭୁଲିବେ ନାହିଁ। ନିଜର ଜନ୍ମିତ ପିତାମାତାଙ୍କ ପ୍ରତି ଯଥେଷ୍ଟ ଯତ୍ନବାନ ହେବାକୁ ଚେଷ୍ଟା କରିବେ। ଗୁରୁ, ବ୍ରାହ୍ମଣ, ଦେବତା, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଗୋମାତାର ଯଥା ସମ୍ମାନ ଓ ଯଥା ସେବା କରିବାକୁ ସଦାସର୍ବଦା ଚେଷ୍ଟା କରିବେ। ଏହି ପବିତ୍ର ମାସରେ ନିଜ ଧର୍ମପତ୍ନୀ ସହିତ କୌଣସି ପ୍ରକାରର ବିବାଦ କରନ୍ତୁ ନାହିଁ। ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ମାତୃବତ ଚିନ୍ତା, ମା ଭଳି ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। ଏ ପବିତ୍ର କାର୍ତ୍ତିକ ମାସର ଶେଷ ସମୟରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ 5 ଦିନ ଆସିବ, କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 5 ଦିନରେ ଯଥାଶକ୍ତି ଦାନ ଦକ୍ଷିଣା ଦେବାକୁ କଦାପି ଭୁଲନ୍ତୁ ନାହିଁ। ଆପଣଙ୍କର ସକ୍ଷମ ଅନୁପାତରେ ଅର୍ଥଦାନ କରିପାରନ୍ତି, ବସ୍ତ୍ରଦାନ କରିପାରନ୍ତି, ଫଳଦାନ କରିପାରନ୍ତି, ଜଳଦାନ କରିପାରନ୍ତି, ଶ୍ରମଦାନ କରିପାରନ୍ତି, କଦାପି କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ କାର୍ତ୍ତିକ ମାସରେ କ'ଣ କରିବା ଆବଶ୍ୟକ ଏବଂ କ'ଣ କରିବା ଅନାବଶ୍ୟକ ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରାଗଲା। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।